ପ୍ରଭୁଙ୍କର ଗୌରବ ହେଉ। କ'ଣ ମୁଁ ସ୍ୱର୍ଗ ଯାଇପାରିବି କି? ଆଜି ଅନେକଙ୍କ ମନରେ ଏହି ପ୍ରଶ୍ନ ଅଛି, କ'ଣ ମୁଁ ସ୍ୱର୍ଗ ଯାଇପାରିବି? ବାଇବେଲ ଏଥିର ସରଳ ଉତ୍ତର ଦିଏ, ନାହିଁ। କୌଣସି ମନୁଷ୍ୟ ନିଜର କ୍ରିୟାକର୍ମରୁ, ନିଜର ବିଶ୍ୱାସରୁ, ନିଜର ଚେଷ୍ଟାରେ, ନିଜର ଭଲ ଗୁଣ ଦ୍ୱାରା ନିଜେ କେବେ ମଧ୍ୟ ସ୍ୱର୍ଗ ରାଜ୍ୟ ଜଣେ ମନୁଷ୍ୟ ଯାଇପାରିବ ନାହିଁ। ସ୍ୱର୍ଗ ଯିବା ନିମନ୍ତେ ନିଜେ ନିଜର ଟିକେଟ୍ କରିପାରିବେ ନାହିଁ। ସ୍ୱର୍ଗ କାହାର ବାପାର ଜାଗା ନାହିଁ, ନିଜେ ଇଚ୍ଛା କରି ଯାଇ ପ୍ରବେଶ କରିଦେବେ, ସେମିତି ନୁହେଁ। ସ୍ୱର୍ଗ ରାଜ୍ୟ ଆପଣଙ୍କୁ କେବଳ ଜଣେ ମନୁଷ୍ୟ ନେଇଯାଇପାରେ, ଆଉ ସେ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ସେ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଏବଂ ସ୍ୱର୍ଗ ତାହାଙ୍କର ଅଟେ। ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 6 ପଦରେ ଯୀଶୁଖ୍ରୀଷ୍ଟ କହିଲେ, ମୁଁ ପଥ, ସତ୍ୟ ଏବଂ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ନାଇଁ, କେବେ ମଧ୍ୟ ଜଣେ ମନୁଷ୍ୟ ଯେବେ ପର୍ଯ୍ୟନ୍ତ ସେ ଯୀଶୁଙ୍କୁ ବିଶ୍ୱାସ କରିନାହିଁ, ଯୀଶୁଙ୍କୁ ଜାଣିନାହିଁ, ତାହାଙ୍କୁ ପରମେଶ୍ୱର ବୋଲି ଗ୍ରହଣ କରିନାହିଁ, ନିଜର ପାପ କ୍ଷମା ନିମନ୍ତେ ତାଙ୍କ ଉପରେ ଭରସା କରିନାହିଁ, କେବେ ମଧ୍ୟ ସ୍ୱର୍ଗରାଜ୍ୟ ଯାଇପାରିବ ନାହିଁ। ସ୍ୱର୍ଗରାଜ୍ୟ କିଏ ଯାଆନ୍ତି? ଯାହାଙ୍କୁ ଯୀଶୁଖ୍ରୀଷ୍ଟ ଧାର୍ମିକ ବୋଲି ଗଣନା କରନ୍ତି, ସେହିମାନେ ହିଁ ସ୍ୱର୍ଗରାଜ୍ୟ ଯାଆନ୍ତି। ଆଉ ସ୍ୱର୍ଗରାଜ୍ୟକୁ ନେଇଯିବା ନିମନ୍ତେ କାହାର ମଧ୍ୟ ଅଧିକାର ନାହିଁ, କେବଳ ଯୀଶୁଖ୍ରୀଷ୍ଟଙ୍କର ଅଧିକାର ଅଛି, କାରଣ ସେ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା। ସ୍ୱର୍ଗରାଜ୍ୟ ତାଙ୍କର ଅଟେ। ଅନନ୍ତ ଜୀବନ କେବଳ ସେ ହିଁ ଦେଇପାରନ୍ତି। ସେ ସମସ୍ତ ବିଷୟର ସୃଷ୍ଟିକର୍ତ୍ତା କେବଳ ଏକମାତ୍ର ପରମେଶ୍ୱର ଅଟନ୍ତି। ଆମେନ୍।